ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରାଉରକେଲାରେ ଯେଉଁ ଭଳିଆ ଥଣ୍ଡା ପଡ଼ିଲାଣି ନା, ଯଦି ଆପଣ ସକାଳୁ ଉଠିକି ଥଣ୍ଡା ପାଣି ଟିକେ ପିଇ ଦେଉଛନ୍ତି, ତାହେଲେ ଆପଣଙ୍କର ଦାନ୍ତ ଗୁଡ଼ିକର ଯେଉଁ ଅବସ୍ଥା ହେବ, ଆପଣମାନେ ଯାହା ବୁଝିପାରୁଥିବେ। ସେଇଥିଲାଗି ଦିନଟି ମୁଁ ଷ୍ଟାର୍ଟ କଲି ଗରମା ଗରମ କାଢ଼ାରୁ। ସୋ କାଢ଼ା ଏନ୍ଜୟ କରିସାରିଲା ପରେ ମୋ ମିଷ୍ଟର ବି ରେଡ଼ି ହେଇଯାଇଥିଲେ ଅଫିସ୍ ପାଇଁ। ତାଙ୍କୁ ମୁଁ ଦେଇଦେଲି ବ୍ରେକଫାଷ୍ଟରେ ଗରମ ଗରମ ଚା ଆଉ ଚକୁଳି ପିଠା। ତ ଏଇ ଚା ଆଉ ଚକୁଳିରୁ ଗୋଟେ କାହାଣୀ ମନେ ପଡ଼ିଲା, ମୁଁ ଆପଣଙ୍କୁ କହୁଛି ଗୋଟେ ଝିଅ ବିଷୟରେ, ଯିଏକି ରାଉରକେଲାରେ ରହେ। ଗାଁ ତାର ବ୍ରହ୍ମପୁର, କିନ୍ତୁ ବାହା ହେଇଛି କଟକରେ। ହଁ ଆଜ୍ଞା, ମାନେ ମୁଁ ମୋରି କଥା ହିଁ କହୁଛି। ଆକ୍ଚୁଆଲି ଆମ ସାଇଡ଼୍ ଟିକେ ତରକାରୀ ନହେଲେ ହେବନି। କିନ୍ତୁ ମୋ ମିଷ୍ଟର ଦିନେ କହିଲେ, ସବୁବେଳେ ବ୍ରହ୍ମପୁରିଆ ଖାଇବା କ'ଣ, ଏବେ ଟିକେ କଟିକିଆ ଖାଇବା ଖାଅ, ଟିକେ ଚା ଚକୁଳି ଖାଅ, ଦେଖିବ କେମିତି ଲାଗିବ। ତା ପରଠୁ ତ ମୋତେ ଚା ଚକୁଳିର ନିଶା ଲାଗିଛି। ଆଉ ୟା ଭିତରେ ମୋ ମିଷ୍ଟର ବାହାରିଗଲେ ଅଫିସ୍, ଆଉ ମୁଁ ପିଠା ଖାଇପାରିବିନି ବୋଲି ମୋ ପୁଅ ତାକୁ ଖଣ୍ଡ ଖଣ୍ଡ କରିଦେଉଛି ମୋ ପାଇଁ।
ଏଇ, ତୁ ଖାଇବୁ ଚକୁଳି ପିଠା? ଆଁ, ମାମାର ଚକୁଳି ପିଠା ଖାଇବୁ? କଣ କଲୁଣି ଦେଖିଲୁ।
ବ୍ରେକଫାଷ୍ଟ କଲା ପରେ ମୁଁ ଆଙ୍କିଦେଲି ଗୋଟେ ଝୋଟି। ଏମିତି ହେଇଛି ଟିକେ ଦେଖିଲେ। ଆଉ ଥଣ୍ଡା ସହି ନ ପାରି ମା ପୁଅ ଆମେ ଚାଲିଲୁ ଛାତ ଉପରକୁ ଖରା ଟିକେ ପୁଇଁ ଦେବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହବ କାଲି ମୋ ପୁଅର ମାମୁଁ ଘରେ।
ଖୋଲା ଖାଇବା।